ଆଜିର ଖାଇବାରେ ହେଇଛି ଦେଖନ୍ତୁ କ'ଣ କ'ଣ। ଆଜି ଶନିବାର ଯେହେତୁ ଏଠି ଭାତ ହେଇଛି, ଏଠି ସବୁ ସାଲାଡ଼ ହେଇଛି, କାକୁଡ଼ି ଗୁଡ଼ାକ ସବୁ ସାଇଜ୍ କରିକି ସଜେଇକି ରଖିଦେଇଛି। ତାପରେ ଏଠି ହେଇଛି ଆମର ମାଛ ମୁଣ୍ଡ ପଡ଼ି ଘାଣ୍ଟ, ଏଠି ମାଛ ମସଲା, ଏଠି ବାଇଗଣ ଭର୍ତ୍ତା, ଏଠି ପିଆଜ ଲଙ୍କା, ଏଠି ଆଳୁ ଭର୍ତ୍ତା, ଏଠି ମାଛ ଖଟା ଆଉ ଏଇଟା ଡାଲି। ଭାବୁଛନ୍ତି କି ଆପଣମାନେ ଆଜି ମାନେ ରୋଷେଇ ସବୁ ମୁଁ କରିଛି? ନାଇଁ ନାଇଁ, ଆମର ହୋଟେଲରୁ ଆସିଛି। କେବଳ ରୋଷେଇ ଭିତରେ ମୁଁ କରିଛି ବାଇଗଣ ଭର୍ତ୍ତା ଆଉ ଡାଲି ଆଉ ଏସବୁ ଯେତିକି ଆଇଟମ୍। ହଁ, ଆହୁରି ଦହି ବାଇଗଣ ରହିଗଲା, ଆଣିନାହିଁ, ମୋତେ ଭଲ ଲାଗେନି। ତ ଆଉ ଯେତିକି ସବୁ ରହିଲା ଏଗୁଡ଼ାକ ମାଛ ଫାଛ ହେନତେନ ତ ସବୁ ପତିଦେବ ଆଣିଛନ୍ତି ହୋଟେଲରୁ, କାହିଁକିନା ସେ ଆଜି କହୁଥିଲେ ଶନିବାରରେ ଯେ ମାଛ ଆଣିକି ଦେଇଯିବି ତ ରୋଷେଇ କରିବୁ। କିନ୍ତୁ ତାଙ୍କ ବିନା ତ ମୁଁ ରୋଷେଇ କରିପାରିବିନି, କାହିଁକିନା ସିଏ ହେଲ୍ପ ନ କଲେ ମୁଁ କିଛି ବି ରୋଷେଇ କରିପାରିବିନି। ତ ସେଥିଲାଗି କହିଲେ, ହଉ ଠିକ୍ ଅଛି, ମୁଁ ହୋଟେଲରୁ ନେଇ ଆସିବି ଖାଇବା ପାଇଁ। ତ ଆଜିର ଆଇଟମ୍ ସବୁ ଏତିକି। ଆଉ ଆଜି ହେଉଛି ଶନିବାର। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଖାଇଦେବା ଆଉ ଲେଟ୍ ନ କରିକି, ବହୁତ ଭୋକ କଲାଣି।